କର୍ଣ୍ଣାଟକ ବିଜେପିର ଷ୍ଟ୍ରଙ୍ଗମ୍ୟାନ୍ ବିଏସ୍ ୟେଦୁରପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ଖଣି ଦୁର୍ନୀତି ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ୟେଦୁରପ୍ପା ଏବଂ ତାଙ୍କ ପରିବାରର 3 ଜଣଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। 2011ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିବାବେଳେ ୟେଦୁରପ୍ପା ଏବଂ ତାଙ୍କ ପରିବାର ବିରୋଧରେ ଆସିଥିବା ବେଆଇନ ଖଣି ଖନନର ଅଭିଯୋଗ ଏବେ କ୍ଲିନ୍ଚିଟ୍ ମିଳିଛି ତାଙ୍କୁ ସିବିଆଇ କୋର୍ଟରୁ। 40 କୋଟିର ଲାଞ୍ଚ କାରବାରର ସେତେବେଳେ ବି ଅଭିଯୋଗ ଆସିଥିଲା। ତତ୍କାଳୀନ କର୍ଣ୍ଣାଟକ ଲୋକାୟୁକ୍ତ ସନ୍ତୋଷ ହେଗଡ଼େ ତାଙ୍କୁ ଦୋଷୀ ସାବ୍ୟସ୍ତ କରି କଡ଼ା ଭାଷାରେ ଭତ୍ସନା କରିଥିଲେ। କଥା ଦିଲ୍ଲୀକୁ ଯାଇଥିଲା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ୟେଦୁରପ୍ପା। ସେତେବେଳେ 21 ଦିନ ପାଇଁ ଜେଲ୍ ବି ଯାଇଥିଲେ। କଥା ଏଇଠି ସରୁନି, ସଦାନନ୍ଦ ଗୌଡ଼ା ହୋଇଥିଲେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। ତାପରେ ୟେଦୁରପ୍ପା ବିଜେପି ଛାଡ଼ି 2012ରେ ଗଢ଼ିଥିଲେ ନିଜର ଏକ ଆଞ୍ଚଳିକ ଦଳ। 2013ରେ ରାଜ୍ୟରେ ନିର୍ବାଚନ ହେଲା, ବିଜେପି ରାଜ୍ୟରେ ପରାସ୍ତ ହେଲା, ପୁଣି ଥରେ ନିଜର ଲୋକପ୍ରିୟତା ହରାଇଲେ ୟେଦୁରପ୍ପା। ତେବେ 2014ରେ ବିଜେପି କେନ୍ଦ୍ରକୁ ଆସିବା ପରେ ବା କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ୟେଦୁରପ୍ପାଙ୍କର ସମ୍ପର୍କ କିଛିଟା ସୁଧୁରିଲା କେନ୍ଦ୍ରୀୟ ନେତୃତ୍ୱଙ୍କର ସହିତ ଏବଂ ଚଳିତ ବର୍ଷ ପ୍ରାରମ୍ଭରେ ସେ ବିଜେପିକୁ ଫେରିଲେ। ଏବେ ଆଉ ଗୋଟିଏ ଚର୍ଚ୍ଚା ହେଉଛି ସିବିଆଇର କ୍ଲିନ୍ ଚିଟ୍ ପରେ ଯେ 2018କୁ ଏବେଠୁ ଟାର୍ଗେଟ କରିଛନ୍ତି ୟେଦୁରପ୍ପା, ଆଉ ଆଗକୁ ବି କିଛି ନୂଆ ମାଷ୍ଟର ଷ୍ଟ୍ରୋକ୍ ବିଜେପି ପାଇଁ କର୍ଣ୍ଣାଟକରେ ବା ବେଙ୍ଗାଲୁରୁରେ ସେ ଖେଳିପାରନ୍ତି। ଆଜିର ଆଉ ଏକ କାହାଣୀ ରହିଛି। ଏ କାହାଣୀ କିଛିଟା ନିଆରା, ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ନୁହେଁ ବରଂ ଏକ ଫଟୋର। ଚର୍ଚ୍ଚା ଆଜି ଚରିତ୍ରର ନୁହେଁ ବରଂ ଏକ ଚିତ୍ରର। ବିଶ୍ୱ ଇତିହାସରେ ଯାହାଙ୍କର ଫଟୋକୁ ନେଇ ଚର୍ଚ୍ଚା, ଆପଣ ବି ଏ ବିଶ୍ୱବିଖ୍ୟାତ ଫଟୋକୁ ଥରେ ଅଧେ ଦେଖିଥିବେ ନିଶ୍ଚୟ। ହଁ, ଦେଖିଥିବେ, ହୁଏତ ମନେ ନଥିବ ଆପଣଙ୍କର, କିନ୍ତୁ ଏ ଷ୍ଟୋରି ଦେଖିବା ପରେ ହୁଏତ ଆପଣ ମନେ ପକାଇ ପାରିବେ। କିନ୍ତୁ ଏ ଫଟୋ ପଛର କାହାଣୀ କ'ଣ ତାହା ଖୁବ୍ କମ୍ ଲୋକଙ୍କୁ ଜଣା। ଏକଦା ସେ ମାନ୍ୟତା ପାଇଥିଲେ ଆଧୁନିକ ବିଶ୍ୱର ଲିଓନାର୍ଡୋ ଦା ଭିନ୍ସିଙ୍କର ସେଇ ମୋନାଲିସାଙ୍କର। ପ୍ରସିଦ୍ଧ ଫଟୋଗ୍ରାଫର ଷ୍ଟିଭ୍ ମାକ୍କେରିଙ୍କର ଆଫଗାନି ଗାର୍ଲ ଆଜି ପାକିସ୍ତାନରେ ଗିରଫ ହୋଇଛନ୍ତି। ଜାଲ କାଗଜପତ୍ରରେ ପାକିସ୍ତାନର ଖାଇବର ପଖ୍ତୁନଖୋୟା ପ୍ରୋଭିନ୍ସରେ ରହୁଥିବା ଅଭିଯୋଗରେ ସରବତ ଗ୍ୱାଲାଙ୍କୁ ବା ଗୁଲାଙ୍କୁ ଗିରଫ କରିଛି ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି। ବାସ୍ତବରେ ସରବତଙ୍କର ବର୍ତ୍ତମାନ ଯେତିକି ଚର୍ଚ୍ଚିତ ନୁହେଁ, ତାଠାରୁ ଅଧିକ ଚର୍ଚ୍ଚିତ ତାଙ୍କର ଅତୀତ। ତେବେ ସେ ଫଟୋ ପଛର କ'ଣ ରହିଛି କାହାଣୀ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଦୁଇଟି ଗୁଳିରେ ଯାଇଛି ଦୁଇଟି ଜୀବନ। ଘଟଣା ଗୁଳିମାଡ଼, କିନ୍ତୁ ସ୍ଥାନ ଓ ପରିସ୍ଥିତି ଅଲଗା। ଆଜି ଏକ ବଡ଼ ଧରଣର ରକ୍ତାକ୍ତ ସଂଘର୍ଷ ହୋଇଛି ପାରାଦୀପରେ। ମାଲ ପରିବହନ ବିବାଦକୁ ନେଇ ହୋଇଛି ଏ ସଂଘର୍ଷ। ବୋମା ଫୁଟିଥିଲା, ଗୁଳି ବି ଗର୍ଜିଥିଲା। ସିୱେଜ୍ ସିପିଂ କମ୍ପାନୀର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ସକାଳେ ପାରାଦୀପ ବସଷ୍ଟାଣ୍ଡ ପାଖ ଅଫିସକୁ ଦୁଇ ସୁରକ୍ଷାକର୍ମୀଙ୍କ ସହିତ ଆସୁଥିଲେ ମହେନ୍ଦ୍ର। ମଧୁବନ କଲୋନୀ ପାଖରେ ଦୁଇ ବାଇକ୍ ଆରୋହୀ ଗାଡ଼ି ଉପରକୁ ବୋମା ମାଡ଼ କରିଥିଲେ, ପରେ ଗୁଳି ଚଳାଇଥିଲେ। ସେପଟେ କଟକର ନିଶ୍ଚିନ୍ତ କୋଇଲି ଏସ୍ବିଆଇ ଶାଖାରେ ଅଭାବନୀୟ କାଣ୍ଡ ଘଟିଛି। ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଗୁଳି ଫୁଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କର ନାଁ ହେଉଛି ତ୍ରିଲୋଚନ ସାମଲ। ଆପଣ କେବେ ଭାବିଛନ୍ତି ଆପଣ ବ୍ୟାଙ୍କକୁ ଆସିବେ ଟଙ୍କା ଉଠାଇବାକୁ, ଆଉ ଆପଣଙ୍କ ପରିବାର ଲୋକ ଆସିବେ ଆପଣଙ୍କର ଶବ ନେବାକୁ? ବାସ୍ତବରେ ବ୍ୟାଙ୍କରେ ଗୁଳି କାହିଁକି ଫୁଟିଲା? ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ କିଭଳି ରଖାଯାଇଥିଲା? ଷ୍ଟେଟ୍ ବ୍ୟାଙ୍କ ପରିସରରେ ଗୁଳି ଭର୍ତ୍ତି ବନ୍ଧୁକକୁ କୌଣସି ପରୀକ୍ଷା ନିରୀକ୍ଷା କରୁଥିଲେ କି ଯେ ସୁରକ୍ଷାକର୍ମୀ? ସାଧାରଣ ଲୋକଙ୍କର ଭିଡ଼ ଭିତରେ ଏଭଳି କରିବା ପାଇଁ ତାଙ୍କୁ କିଏ ଦେଇଥିଲା ଅନୁମତି? ଏଭଳି ଅନେକ ପ୍ରଶ୍ନ। କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ଅନେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଥିବା ସୁରକ୍ଷାକର୍ମୀମାନଙ୍କୁ ଉପଯୁକ୍ତ ତାଲିମ ପାଇଁ ଏମାନେ ସରକାରଙ୍କୁ ଚିଠି ଲେଖିବେ କି? ତା ସହିତ ଆଉ ଏକ ବଡ଼ ଖବର ରହିଛି। ଅଣ୍ଡା ମଧ୍ୟାହ୍ନ ଭୋଜନରେ ଏବଂ ଅଙ୍ଗନବାଡ଼ିରେ ପିଲାଙ୍କୁ ଖାଇବାକୁ ଦିଆଯାଉଥିବା ଏକ ପୁଷ୍ଟିକର ଖାଦ୍ୟ ଏବେ ବିରୋଧର ନୂଆ ଅସ୍ତ୍ର ହୋଇଛି। ଚର୍ଚ୍ଚା ଏହା ବି ହେଉଛି ଯେ ଓଡ଼ିଶା ରାଜନୀତି ଇତିହାସ ଲେଖାଯିବା ବେଳେ ଅଣ୍ଡା ଏକ ନିଶ୍ଚୟ ଅଧ୍ୟାୟ ରହିବ। ଓଡ଼ିଶା ରାଜନୀତିରେ ଗତ କିଛି ଦିନ ହେବ ବିରୋଧୀଙ୍କର ପ୍ରମୁଖ ରାଜନୈତିକ ଅସ୍ତ୍ର ପାଲଟିଛି ଅଣ୍ଡା। ସବୁ ଦଳ ଏହାର ଭରପୁର ବ୍ୟବହାର ବି କରୁଛନ୍ତି। ଶାସକ ବିଜେଡିର ବିଭିନ୍ନ ନେତା ଓ ମନ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଲଗାତାର ଟାର୍ଗେଟ ପରେ ଆଜି ଟାର୍ଗେଟରେ ଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ର କଂଗ୍ରେସ ଟାର୍ଗେଟ କରିଥିଲା ମୁଖ୍ୟମନ୍ତ୍ରୀଙ୍କୁ। ଯଦି ବା ଅଣ୍ଡା ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜିନି, ତାଙ୍କ କାରକେଡରେ ବାଜିନି, ତଥାପି ସେ ଯାଇଥିବା ସଭାସ୍ଥଳରେ ପଡ଼ିଥିଲା ଅଣ୍ଡା ବା ସେ ସଭାରେ ଅଣ୍ଡା ମାଡ଼ ହୋଇଥିଲା। ସରକାରୀ କାର୍ଯ୍ୟକ୍ରମରେ ଥିଲା କଡ଼ା ସୁରକ୍ଷା ପହରା, ତଥାପି ଛାତ୍ର କଂଗ୍ରେସର ନେତା କଳା ପତାକା ପ୍ରଦର୍ଶନ କରିବା ସହିତ ଅଣ୍ଡା ଫୋପାଡ଼ିଥିଲେ। ଏହା ସମ୍ଭବ କିଭଳି ହେଲା? ପୋଲିସର କହିବା କଥା, ଆମେ ସୁରକ୍ଷା କଡ଼ାକଡ଼ି କରିଥିଲୁ। ଯଦି ସୁରକ୍ଷା କଡ଼ାକଡ଼ି ଥିଲା, ତାହେଲେ ଅଣ୍ଡା ମାଡ଼ କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା? ଅଣ୍ଡା ମାଡ଼ ପରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଆଜି ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି, ପାଟିତୁଣ୍ଡ, ହୋହାଲ୍ଲା। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ବି ହୋଇଥିଲା ନାକେଦମ। ଶାସକ ଦଳର ଲୋକପ୍ରିୟତା ହ୍ରାସ କରିବାକୁ ବିରୋଧୀଙ୍କର ଏହା ଏକ ନିଷ୍ଫଳ ଚେଷ୍ଟା ବୋଲି ବିରୋଧୀ ବା ସ୍ଥାନୀୟ ନେତା ଯେଉଁମାନେ ଶାସକ ଦଳର ଅଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ଅଣ୍ଡାମାଡ଼ ଘଟଣା ବିରୋଧରେ ଶୁଳିଆପଦା ଥାନାରେ ଏକ ଏତଲା ବିଜେଡି ପକ୍ଷରୁ ବି ଦିଆଯାଇଛି। ହେଉଛି ଆଜିର ପ୍ରମୁଖ ନ୍ୟୁଜ୍ ପଏଣ୍ଟର ଷ୍ଟୋରି। ଖଣି ଦୁର୍ନୀତି ମାମଲାରେ କର୍ଣ୍ଣାଟକର ବିଜେପି ଷ୍ଟ୍ରଙ୍ଗମ୍ୟାନ୍ ୟେଦୁରପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ୟେଦୁରପ୍ପା ଏବଂ ତାଙ୍କ ପରିବାରର 3 ଜଣଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି। 2011ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିବାବେଳେ ୟେଦୁରପ୍ପା ଏବଂ ତାଙ୍କ ପରିବାର ବିରୋଧରେ ବେଆଇନ ଖଣି ଖନନ ସମ୍ପର୍କିତ 40 କୋଟିର ଲାଞ୍ଚ କାରବାରର ଅଭିଯୋଗ ଆସିଥିଲା। ତତ୍କାଳୀନ କର୍ଣ୍ଣାଟକ ଲୋକାୟୁକ୍ତ ସନ୍ତୋଷ ହେଗଡ଼େ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଭତ୍ସନା କରିଥିଲେ। ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା, ଜେଲ୍ ବି ଯାଇଥିଲେ ୟେଦି। ଏପରିକି ତାଙ୍କୁ ଦଳ ବି ଛାଡ଼ିବାକୁ ପଡ଼ିଲା। ତେବେ ଏ ବର୍ଷ ପ୍ରାରମ୍ଭରେ ପୁଣି ଥରେ ବିଜେପିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ୟେଦୁରପ୍ପା, ଆଉ ଏବେ କ୍ଲିନ୍ଚିଟ୍। ଖଣି ଦୁର୍ନୀତି ମାମଲାରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ବେଆଇନ ଖଣି ଖନନ ସମ୍ପର୍କିତ 40 କୋଟି ଟଙ୍କା ଲାଞ୍ଚ କାରବାର ମାମଲାରେ ୟେଦୁରପ୍ପାଙ୍କୁ ଦୋଷମୁକ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ୟେଦୁରପ୍ପାଙ୍କର ଦୁଇ ପୁଅ ଏବଂ ଜ୍ୱାଇଁଙ୍କୁ ମଧ୍ୟ ଦୋଷମୁକ୍ତ କରିଛନ୍ତି। ବେଙ୍ଗାଲୁରୁର ସ୍ୱତନ୍ତ୍ର ସିବିଆଇ କୋର୍ଟ ମାମଲାରେ ଅଭିଯୁକ୍ତ ଅନ୍ୟ 9 ଜଣଙ୍କୁ ମଧ୍ୟ କ୍ଲିନ୍ଚିଟ୍ ଦେଇଛନ୍ତି। ଦୋଷମୁକ୍ତ ହେବା ପରେ ୟେଦି କହିଛନ୍ତି ଯେ ତାଙ୍କ ବିରୋଧରେ ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ଏବେ ସତ୍ୟର ହିଁ ଜୟ ହୋଇଛି।
As a relief, I am very happy because of false allegations and politically motivated charges made against me. Now everything is cleared, na? Not only throughout the state, lakhs of our workers, they were very much worried about these type of cases and other things. Now they are also very free now, so that we can work together throughout the state and strengthen our party. All are very happy now.
2011ର ଏ ଦୁର୍ନୀତି ମାମଲାରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। କର୍ଣ୍ଣାଟକର ତତ୍କାଳୀନ ଲୋକାୟୁକ୍ତ ସନ୍ତୋଷ ହେଗଡ଼େ ଏନେଇ ୟେଦୁରପ୍ପାଙ୍କୁ କଡ଼ା ଭାଷାରେ ଭତ୍ସନା କରିଥିଲେ। ଏପରିକି ୟେଦୁରପ୍ପା 3 ସପ୍ତାହ ଜେଲ୍ ଯାଇଥିଲେ, ପରେ ତାଙ୍କୁ ଜାମିନ ମିଳିଥିଲା। 2015ରେ ଏହି ମାମଲାରେ ୟେଦୁରପ୍ପା, ପୁଅ ବିୱାଇ ରାଘବେନ୍ଦ୍ର, ବିୱାଇ ବିଜୟେନ୍ଦ୍ର ଏବଂ ଜ୍ୱାଇଁ ସୋହନ କୁମାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ବେଲାରୀର ଏକ ଘରୋଇ ଇସ୍ପାତ କମ୍ପାନୀ ଏବଂ ୟେଦୁରପ୍ପାଙ୍କ ପରିବାର ଦ୍ୱାରା ପରିଚାଳିତ ଏକ ଟ୍ରଷ୍ଟର ନାଁ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ଥିଲା। ଅଭିଯୁକ୍ତଙ୍କ ବିରୋଧରେ ଫୌଜଦାରୀ ଷଡ଼ଯନ୍ତ୍ର, ଠକେଇ, ଜାଲିଆତି ଏବଂ ଦୁର୍ନୀତି ଭଳି ଅଭିଯୋଗ ଆଣିଥିଲା ସିବିଆଇ। ମୁଖ୍ୟମନ୍ତ୍ରୀ ଥିବାବେଳେ ୟେଦୁରପ୍ପାଙ୍କର ଖଣି ଲାଇସେନ୍ସ ପ୍ରଦାନ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କୁ ଅନୁଗ୍ରହ ଦେଖାଇଥିଲେ ବୋଲି ମଧ୍ୟ ଅଭିଯୋଗ ଆସିଥିଲା।
The prosecution has become unsuccessful in establishing the guilt of the accused, not only for offences which are made penal under the provisions of the Prevention of Corruption Act, but also under the provisions of the Indian Penal Code. By saying so, the learned judge has ordered the acquittal of all the accused persons in the case while ordering that their bail bonds shall stand cancelled.
So practically, finally, the truth has come out. Practically, it was a politically motivated and they wanted to defame our senior leader, who is the mass leader of Karnataka. Somehow, right from the beginning, we are fully aware that certainly we will get justice in the court. Finally, that has come out today.
ଖଣି ଦୁର୍ନୀତି ମାମଲାରେ ୟେଦୁରପ୍ପା ଜେଲ୍ ଯିବା ସହିତ ମୁଖ୍ୟମନ୍ତ୍ରୀ ପଦ ହରାଇଥିଲେ। ସେ ବିଜେପି ବି ଛାଡ଼ିଥିଲେ। ଏହି ବର୍ଷ ପ୍ରାରମ୍ଭରେ ବିଜେପିକୁ ୟେଦୁରପ୍ପାଙ୍କର ପ୍ରତ୍ୟାବର୍ତ୍ତନ ହୋଇଥିଲା। ୟେଦି ଦୋଷମୁକ୍ତ ହେବା ପରେ ବିଜେପି ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚର୍ଚ୍ଚା ଏହା ବି ହେଉଛି ଯେ ୟେଦିଙ୍କ ମୁକ୍ତି ପରେ 2018କୁ ଲକ୍ଷ୍ୟ କରି ବିଜେପି କିଛି ବଡ଼ ଷ୍ଟ୍ରୋକ୍ ଖେଳିପାରେ। Bureau report, ETV news. ବର୍ତ୍ତମାନର କାହାଣୀ ଜଣେ ଏଭଳି ବ୍ୟକ୍ତିଙ୍କର ଯାହାଙ୍କର ପ୍ରସିଦ୍ଧି ତାଙ୍କ ବ୍ୟକ୍ତିତ୍ୱ ବା ଚରିତ୍ରକୁ ନେଇ ନୁହେଁ, ବରଂ ତାଙ୍କ ଚିତ୍ରକୁ ନେଇ। ତାଙ୍କର ଗୋଟିଏ ଫଟୋକୁ ଆପଣ ପୂର୍ବରୁ ନିଶ୍ଚୟ କେଉଁଠି ନା କେଉଁଠି ଦେଖିଥିବେ, କିନ୍ତୁ ତା ପଛରେ ଥିବା କାହାଣୀକୁ ବୋଧହୁଏ ଖୁବ୍ କମ୍ ଲୋକ ଜାଣନ୍ତି। ପ୍ରସିଦ୍ଧ ଫଟୋଗ୍ରାଫର ଷ୍ଟିଭ୍ ମାକ୍କେରିଙ୍କ ବହୁଚର୍ଚ୍ଚିତ ଆଫଗାନି ଗର୍ଲ ଆଜି ପାକିସ୍ତାନରେ ଗିରଫ ହେବା ପରେ ପୁଣି ଥରେ ତାଜା ହୋଇଯାଇଛି ତାଙ୍କର କାହାଣୀ। ଜାଲ କାଗଜପତ୍ରରେ ପାକିସ୍ତାନର ଖାଇବର ପଖ୍ତୁନଖୱା ପ୍ରୋଭିନ୍ସରେ ରହୁଥିବା ଅଭିଯୋଗରେ ସରବତ ଗୁଲାଙ୍କୁ ଗିରଫ କରିଛି ପାକିସ୍ତାନୀ ଏଫଆଇଏ। ତେବେ 1984 ମସିହାରେ ମାତ୍ର 12 ବର୍ଷ ବୟସରେ ସରବତ ଗୁଲା କାହିଁକି ସାରା ବିଶ୍ୱର ଚର୍ଚ୍ଚାକୁ ଆସିଲେ? କାହିଁକି ଆମେରିକାର ରାଷ୍ଟ୍ରପତି ତାଙ୍କ ଫଟୋକୁ ସେତେବେଳେ ପ୍ରଶଂସା କଲେ? କାହିଁକି ସୋଭିଏତ ରୁଷ ଏବଂ ଆଫଗାନିସ୍ତାନର ଯୁଦ୍ଧ ସେତେବେଳେ ଏଇ ଗୋଟିଏ ଫଟୋ ପାଇଁ ଚର୍ଚ୍ଚାକୁ ଆସିଲା? ସାରା ବିଶ୍ୱରେ ତାଙ୍କର ଫଟୋ ପ୍ରସିଦ୍ଧି ଲାଭ କରିବା ପଛରେ କ'ଣ ଥିଲା କାରଣ? ଏହା ଜାଣିବାକୁ ହେଲେ ଆପଣଙ୍କୁ ଆମର ରିପୋର୍ଟ ଦେଖିବାକୁ ପଡ଼ିବ। ଦେଖନ୍ତୁ ରିପୋର୍ଟ।
ପ୍ରସିଦ୍ଧି ବ୍ୟକ୍ତିର ନୁହେଁ ବରଂ ଫଟୋର, ଚର୍ଚ୍ଚା ଚରିତ୍ରର ନୁହେଁ ବରଂ ଚିତ୍ରର। ବିଶ୍ୱ ଇତିହାସରେ ଯାହାଙ୍କ ଫଟୋକୁ ନେଇ ଚର୍ଚ୍ଚା, ସେ ଏକଥା ମାନ୍ୟତା ପାଇଥିଲେ ଆଧୁନିକ ବିଶ୍ୱର ଲିଓନାର୍ଡୋ ଦାଭିନ୍ସିଙ୍କ ମୋନାଲିସାର। ପ୍ରସିଦ୍ଧ ଫଟୋଗ୍ରାଫର ଷ୍ଟିଭ୍ ମ୍ୟାକେରିଙ୍କ ଆଫଗାନି ଗାର୍ଲ ଆଜି ପାକିସ୍ତାନରେ ଗିରଫ ହୋଇଛନ୍ତି। ଜାଲ କାଗଜପତ୍ରରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରୋଭିନ୍ସରେ ରହୁଥିବା ଅଭିଯୋଗରେ ସରବତ ଗୁଲ୍ଲାଙ୍କୁ ଗିରଫ କରିଛି ପାକିସ୍ତାନ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି। ବାସ୍ତବରେ ସରବତଙ୍କ ବର୍ତ୍ତମାନ ଯେତିକି ଚର୍ଚ୍ଚିତ ନୁହେଁ, ଚର୍ଚ୍ଚିତ ସେତିକି ତାଙ୍କର ଅତୀତ। 80 ଦଶକରେ ସରବତଙ୍କର ମାତ୍ର ଗୋଟିଏ ଫଟୋ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ସୋଭିଏତ ରୁଷର ଆଫଗାନିସ୍ତାନ ଦଖଲ ଅଭିଯାନ ବେଳେ ପାକିସ୍ତାନର ଏକ ରିଫ୍ୟୁଜି କ୍ୟାମ୍ପକୁ ଆସିଯାଇଥିଲେ ସରବତ। ତାଙ୍କ ପରିବାରର ସମସ୍ତେ ପ୍ରାଣ ହରାଇଥିବା ବେଳେ ମାତ୍ର 6 ବର୍ଷ ବୟସରେ ଅନେକ ପାହାଡ଼ ଅତିକ୍ରମ କରି ଆଫଗାନିସ୍ତାନ ସୀମା ଓ ପାକିସ୍ତାନର ରିଫ୍ୟୁଜି କ୍ୟାମ୍ପରେ ପ୍ରବେଶ କରିଥିଲେ। ତେବେ 1984 ମସିହାରେ ପାକିସ୍ତାନର ନାସିରବାଗ ରିଫ୍ୟୁଜି କ୍ୟାମ୍ପରେ ରହୁଥିବା ବେଳେ ତାଙ୍କୁ ଭେଟିଥିଲେ ନ୍ୟାସନାଲ ଜିଓଗ୍ରାଫିକ୍ର ପ୍ରସିଦ୍ଧ ଫଟୋଗ୍ରାଫର ଷ୍ଟିଭ୍ ମ୍ୟାକେରି। ସେତେବେଳେ ସରବତଙ୍କୁ ହୋଇଥିଲା ମାତ୍ର 12 ବର୍ଷ। ରିଫ୍ୟୁଜି କ୍ୟାମ୍ପରେ ତାଙ୍କର ଗୋଟିଏ ଫଟୋ ନେଇଥିଲେ ଷ୍ଟିଭ୍। ଇଟା ରଙ୍ଗର ଷ୍ଟଲରେ ନିଜ ମୁଣ୍ଡକୁ ଢାଙ୍କିଥିବା ସରବତଙ୍କର ଆଖି ଥିଲା ସବୁଠୁ ଇଣ୍ଟେନ୍ସ ଏବଂ ଯୁଦ୍ଧ ପୀଡ଼ିତ ଆଫଗାନି ଝିଅର ଆଖି। ତେବେ ଏ ଫଟୋ 1985 ନ୍ୟାସନାଲ ଜିଓଗ୍ରାଫିକ୍ର କଭର ପେଜ୍ରେ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଚହଳ ପଡ଼ିଥିଲା। ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସାଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଇତିହାସ ପାଲଟିଗଲା ଏ ଫଟୋ। ସଙ୍ଗେ ସଙ୍ଗେ ବନ୍ଦ ହୋଇଥିଲା ରିଫ୍ୟୁଜି କ୍ୟାମ୍ପ। ତେବେ ତାପରେ ଆମେରିକା ଫେରିଯାଇଥିଲେ ଷ୍ଟିଭ୍। ଏହାର ଠିକ୍ 17 ବର୍ଷ ପରେ ଅର୍ଥାତ୍ 2002ରେ ମାତ୍ର ଗୋଟିଏ ଫଟୋକୁ ଧରି ନିଜ ମୋନାଲିସାଙ୍କୁ ଖୋଜିବାର ଅଭିଯାନ ଆରମ୍ଭ କରିଥିଲେ ନ୍ୟାସନାଲ ଜିଓଗ୍ରାଫିକ୍ ଟିମ୍। ପାକିସ୍ତାନ ଓ ଆଫଗାନିସ୍ତାନର ଅନେକ ଅଞ୍ଚଳରେ ପହଞ୍ଚିଥିଲା ଏ ଟିମ୍, କିନ୍ତୁ ସବୁଠି ମିଳିଥିଲା ବିଫଳତା। ଶେଷରେ 2002ର ମଧ୍ୟଭାଗରେ ଆଫଗାନିସ୍ତାନର ସୀମାନ୍ତ ଅଞ୍ଚଳରେ ଏକ ଛୋଟ ଗାଁରେ ପୁରା ପରିବାର ସହ ଠାବ ହୋଇଥିଲେ ସରବତ। ତାଙ୍କ ସ୍ୱାମୀ ରେହମିଦ ଗୁଲ ଏବଂ 3 ଝିଅଙ୍କ ସହ ରହୁଥିବା 30 ବର୍ଷୀୟ ସରବତଙ୍କୁ ଦେଖି ନ୍ୟାସନାଲ ଜିଓଗ୍ରାଫିକ୍ ଟିମ୍ ନିଜ ସର୍ଚ୍ଚ ଅପରେସନକୁ ବନ୍ଦ କରିଥିଲେ। ତା ପରଠାରୁ ସେମାନେ ପାକିସ୍ତାନରେ ଆସି ରହୁଥିଲେ। ତେବେ ସରବତଙ୍କୁ ଏପ୍ରିଲ 2014ରେ ପାକିସ୍ତାନୀ ଅଧିକାରୀ ସରବତ ଗୁଲରୁ ସରବତ ବିବି ନାମକରଣକୁ ନେଇ ଆପତ୍ତି ପ୍ରକାଶ କରିଥିଲେ। ଅନ୍ୟ ଆଫଗାନି ଶରଣାର୍ଥୀଙ୍କ ଭଳି ତାଙ୍କ ପାଖରେ ଉପଯୁକ୍ତ ପ୍ରମାଣ ନଥିବାରୁ ତାଙ୍କୁ ପାକିସ୍ତାନୀ ପୋଲିସ ଗିରଫ କରିଛି। ତେବେ ଆଧୁନିକ ଯୁଗରେ ମୋନାଲିସାଙ୍କ ଗିରଫଦାରୀକୁ ଅନେକ ବୁଦ୍ଧିଜୀବୀ ପସନ୍ଦ କରିନାହାନ୍ତି, ବରଂ ତାଙ୍କୁ ପାକିସ୍ତାନୀ ନାଗରିକର ସମ୍ମାନ ପ୍ରଦାନ କରିବାକୁ ଦାବି କରିଛନ୍ତି। Bureau report, ETV news.
ଉତ୍ତରପ୍ରଦେଶରେ ବଢ଼ି ଚାଲିଥିବା ଯାଦବ ପରିବାର ବିବାଦ ଥମିବାର ନାଁ ନେଉନି। ସମସ୍ୟାକୁ ପ୍ରଶମିତ କରିବାକୁ ଉଦ୍ୟମ କରୁଛନ୍ତି ସତ, କିନ୍ତୁ ସମର୍ଥକ ମାନିବାକୁ ନାରାଜ। ଅର୍ଥାତ୍ ନେତାଙ୍କର ବି ବିବାଦ ସମାଧାନ ହେଉ ତାହା ଲକ୍ଷ୍ୟ ନୁହେଁ, ଯାହା ବର୍ତ୍ତମାନର ଘଟଣାକ୍ରମକୁ ଦେଖିଲେ ଲାଗୁଛି। ତେବେ ଅଖିଳେଶ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ ପବନ ପାଣ୍ଡେଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପବନ ପାଣ୍ଡେ ବିଧାନ ପରିଷଦର ସଦସ୍ୟ ଆଶୁ ମଲ୍ଲିକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଶିବପାଲ ଯାଦବ ଆଜି ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଥିଲେ। ଏହା ସହିତ ଶିବପାଲ କହିଛନ୍ତି ଯେ ସମାଜବାଦୀ ପାର୍ଟିରେ ସବୁକିଛି ଠିକ୍ଠାକ୍ ଅଛି, କୌଣସି ମତଭେଦ ନାହିଁ। ଜଙ୍ଗଲ ମନ୍ତ୍ରୀ ପବନ ପାଣ୍ଡେ ମୁଖ୍ୟମନ୍ତ୍ରୀ ଅଖିଳେଶଙ୍କର ନିକଟତର। ଗତ 24 ତାରିଖରେ ସମାଜବାଦୀ ପାର୍ଟିର ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବୈଠକ ଚାଲିଥିବା ବେଳେ ମନ୍ତ୍ରୀ ପବନ ପାଣ୍ଡେ ବିଧାନ ପରିଷଦର ସଦସ୍ୟ ଆଶୁ ମଲ୍ଲିକଙ୍କୁ ମାଡ଼ ମାରିଥିଲେ। ଆଉ ସେ ଭାବି ବି ନଥିଲେ ଯେ ଘଟଣା ଏତେ ଆଗକୁ ଯିବ, ଯାହାକୁ ନେଇ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଆଶୁ। ସେପଟେ ଅଖିଳେଶ ଆଜି ରାଜ୍ୟପାଳ ରାମ ନାୟକଙ୍କୁ ସାକ୍ଷାତ କରି ରାଜ୍ୟର ରାଜନୈତିକ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ଅଖିଳେଶଙ୍କ ସମର୍ଥକମାନେ ଶିବପାଲଙ୍କର ବିରୋଧ ବି ଜାରି ରଖିଛନ୍ତି।
श्री तेज नारायण पांडे और पवन पांडे वन राज मंत्री को आशु मलिक सदस्य विधान परिषद के साथ धक्का मुक्की एवं उनकी पिटाई करने के गंभीर दुराचरण, पार्टी की नीतियों और हितों के विपरीत कार्य करने एवं पार्टी विरोधी गतिविधियों में लिप्त होने के कारण समाजवादी पार्टी से 6 वर्ष के लिए निष्कासित किया जाता है। तेज नारायण पांडे और पवन पांडे वन राज मंत्री द्वारा सदस्य विधान परिषद श्री आशु मलिक के साथ दुराचरण और अनुशासनहीन आचरण के कारण उन्हें मंत्रिमंडल से बर्खास्त करने का कष्ट करें। मुख्यमंत्री को हमने ये पत्र लिखा है।
मैं आज बजरंग बली की तरह अपना सीना चीर के तो नहीं दिखा सकता, क्योंकि अगर मैं सीना चीर दूंगा तो कोई डॉक्टर इसको जोड़ नहीं पाएगा। अगर सीना चीर दूं तो उसमें भी श्री मुलायम सिंह यादव और श्री अखिलेश यादव जी दिखाई पड़ेंगे। और कागजों पर हो सकता है मुझे निकाल दिया गया हो, लेकिन मुझे इसका जरा भी गम नहीं, क्योंकि जो आरोप लगाए गए वो निराधार और झूठे हैं।
न्यूज पॉइंट ଏବେ ସମୟ ହୋଇଛି ଏକ ଛୋଟ ବିରତିର।